ନମସ୍କାର, ଆଜି ମୁଁ ବନେଇବି ବୁଟ ଡାଲି ତରକାରୀ। ସେଥିପାଇଁ ମୁଁ ବୁଟ ଡାଲିକୁ ରାତିରୁ ବତୁରେଇ ଦେଇଥିଲି। ଏଠି ମୁଁ ବୁଟ ଡାଲିକୁ ଭଲ ଭାବରେ ଧୋଇକି ନେଇଛି। ଏଠି ପିଆଜ କାଟି ଦେଇଛି, ଟମାଟୋ, ଅଦା ରସୁଣ ଛେଚିକି ନେଇଛି। ତ ବୁଟ ଡାଲିକୁ ମୁଁ ପ୍ରେସରରେ କରିବି, ସେଥିପାଇଁ ଏଠି ପ୍ରେସର ବସେଇଛି। ଏଠି ତେଲ ପକେଇଲି, ମୁଁ ଏଠି ସୋରିଷ ତେଲରେ କରୁଛି। ତେଲ ପକେଇ ତେଲ ଗରମ ହେଇ ଆସିଲାଣି, ତ ଏଠି ମୁଁ ତେଜପତ୍ର ପକେଇଦେଲି। ଏବେ ସେଥିରେ କଟା ହେଇଥିବା ପିଆଜକୁ ପକାଉଛି। ପ୍ରଥମେ ପିଆଜକୁ ଭଲ ଭାବରେ ଭାଜିବେ। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ। ଲୁଣ ପକାଇ ପିଆଜକୁ ଭଲ ଭାବରେ ଭାଜିବେ। ଏବେ ମୁଁ ତ ଲୁଣ ପଡ଼ିଯାଇଛି, ତ ପିଆଜ ଜଲ୍ଦି ନରମ ବି ହେଇଯିବ। ଏଠି ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଆଉ ଟିକେ ଭାଜିଦେବା ପିଆଜକୁ। ଏବେ ଯେଉଁ ଅଦା ରସୁଣ ଛେଚିକି ନେଇଥିଲି ତାକୁ ପକାଇଦେଲି। ଆକୁ ଭଲ ଭାବରେ ଭାଜିବା। ଏବେ ଯେଉଁ କଟା ହେଇଥିବା ଟମାଟୋକୁ ପକାଇଦେଲି, ଆଉ କିଛି ସମୟ ଭାଜିଦେଲି। ଆକୁ ଭାଜିକି ମୁଁ ପ୍ରେସର ଢାଙ୍କୁଣୀଟା ଘୋଡ଼େଇ ଦେବି, କାହିଁକିନା ଏମିତି କଲେ ଟମାଟୋ ଜଲ୍ଦି ନରମ ହେଇଯିବ। ଦେଖନ୍ତୁ, ପ୍ରେସର ଉପର ଖୋଳଟା ଘୋଡ଼େଇ ଦେଲି। ଏବେ ଦେଖନ୍ତୁ, କିଛି ସମୟ ପରେ କାଢ଼ିଲା ପରେ ଦେଖନ୍ତୁ, ପିଆଜ ବି ଭାଜି ହେଇ ଆସିବ, ଟମାଟୋ ବି ଟିକେ ଟିକେ ନରମ ହେଇ ଆସିଲାଣି। ଏବେ ବୁଟ ଡାଲି ଯେଉଁ ଧୋଇକି ରଖିଥିଲି ତାକୁ ପକାଇ ଦେଉଛି। ପକେଇକି ଆକୁ କିଛି ସମୟ ଏମିତି କଷିବା। ଏଠି ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ଏସବୁ ପାଣିରେ ଗୋଳେଇ ଦେଇଛି। ତ ଆକୁ ମୁଁ ଏଠି ପକାଇଦେଲି। ପକାଇକି ଏଇ ମସଲା ସହିତ ବୁଟ ଡାଲିକୁ କିଛି ସମୟ କଷିବି। ଦେଖନ୍ତୁ, ବୁଟ ଡାଲି ଭଲରେ କଷି ଆସିଲାଣି, ତେଲ ବି ଛାଡ଼ି ଯାଇଛି। ତ ଏବେ ମୁଁ ପାଣି ପକାଇଦେବି। ଗରମ ପାଣି ସବୁବେଳେ ପକାଇବେ। ପାଣି ପକାଇକି ଭଲରେ ଘାଣ୍ଟି ଦେବି। ଘାଣ୍ଟିକି ଏବେ ପ୍ରେସର ଏବେ ବନ୍ଦ କରିଦେବି। ପ୍ରେସରରେ ମୁଁ 5ଟା ସିଟି ଦେବି। ଏବେ ଦେଖନ୍ତୁ, ପ୍ରେସର ଖୋଲିଲା ପରେ କେମିତି ଦେଖାହେଉଛି ତରକାରୀ। ତ ଏବେ ତାକୁ ଭଲସେ ଘାଣ୍ଟି ଦେବି। ଏମିତି ବୁଟ ଡାଲି ବନେଇକି ଖାଆନ୍ତୁ, ପୁରା ମଟନ୍ ତରକାରୀ ଭଳିଆ ଲାଗିବ। ଏମିତି ବୁଟ ଡାଲି ଆଳୁ ତରକାରୀ କରିକି ଖାଆନ୍ତୁ।